ବାବରି ମସଜିଦ ମାମଲାରେ ସମସ୍ତ 32 ଜଣ ଅଭିଯୁକ୍ତ ଦୋଷମୁକ୍ତ। ବରିଷ୍ଠ ନେତା ଆଡଭାନୀ, ଯୋଶୀ ଓ ଉମା ଭାରତୀ ପ୍ରମୁଖଙ୍କୁ ଦୋଷମୁକ୍ତ ଘୋଷଣା କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। କହିଲେ, ଘଟଣା ପୂର୍ବ ନିର୍ଦ୍ଧାରିତ ନଥିଲା, ହୋଇଥିଲା ଅଚାନକ। ଫଟୋରୁ କାହାକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ। ଓଡ଼ିଶାରେ ଆଜି 3443 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2017 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 1426। ଆଉ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଓଡ଼ିଶାର କୋଭିଡ ପରିଚାଳନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ଓଡ଼ିଶାରେ କମ୍ ମୃତ୍ୟୁ ହାର ଏବଂ ଉଚ୍ଚ ସୁସ୍ଥତା ହାର ନେଇ ପ୍ରଶଂସା କଲା WHO. ଗ୍ରାମ ପଞ୍ଚାୟତର ସମ୍ପୃକ୍ତି ଏବଂ ଆକ୍ରାନ୍ତଙ୍କ ଭଲ ଭାବେ ଦାୟିତ୍ୱ ନିଆଯିବାକୁ ମଧ୍ୟ ତାରିଫ କଲା WHO. Covid ପରିଚାଳନା ନେଇ ଗୃହରେ ମୁଲତବୀ ପ୍ରସ୍ତାବରେ ହେଲା ଆଲୋଚନା। ବିରୋଧୀ ବର୍ଷିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ରଖିଲେ ଜବାବ। ପ୍ରଶ୍ନକାଳ ବାତିଲ ନେଇ କଂଗ୍ରେସ ବିଧାୟକ ଦଳ ନେତା ଉଠାଇଲେ ପ୍ରଶ୍ନ। କହିଲେ, ଏହା ଦୁଃଖଦାୟକ, ଆମେ ଏଥିରେ ସହମତ ନୁହଁ। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ ରହିଲା ପରୀକ୍ଷଣ। ଭାରତ ରଷିଆ ମିଳିତ ଜ୍ଞାନକୌଶଳରେ ତିଆରି ହୋଇଛି ମିସାଇଲ୍। 450ରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ତେଜୁଛି ଅସନ୍ତୋଷ। ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। 3 ଜଣିଆ ଟିମ୍ ଗଠନ କଲେ ୟୁପି ମୁଖ୍ୟମନ୍ତ୍ରୀ। 7 ଦିନରେ ସବିଶେଷ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ମାମଲାର ଶୁଣାଣି। କାଲିଠୁ ଗଛରେ ଝୁଲୁଛି ମୃତଦେହ। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ଧୁଟି ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଏଯାଏ ପୋଲିସ ପହଞ୍ଚି ନଥିବାରୁ ବଢୁଛି ଅସନ୍ତୋଷ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ।